ଏପଟ ଏ ବର୍ଷ ଆମର ନୟାଗଡ଼ରେ ସାଙ୍ଗମାନେ ଏଇ ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସାଇଡ଼୍ରେ ଆମର ଏ ବର୍ଷ ଆମର ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କିଭଳି ଭାବରେ ଅନୁଷ୍ଠିତ ହେଉଛି ଚଳିତ ବର୍ଷର ଦୁର୍ଗାପୂଜା। ଅନେକ ଜାଗାରୁ ସାଙ୍ଗମାନେ ଲୋକ ପ୍ରବଳ ଆସିଛନ୍ତି ଆଜି ନୟାଗଡ଼କୁ ଆମର ଦଶହରା ପର୍ବ ଉପଲକ୍ଷେ। ତ ଆଜି ହେଉଛି ସାଙ୍ଗମାନେ ବିଜୟା ଦଶମୀ ଆଉ ଆଜି ଲୋକମାନେ ପ୍ରବଳ ଗହଳି। ତ ଚାଲନ୍ତୁ ଯିବା ସେପଟକୁ ଏବଂ ଦେଖିବା ଏ ବର୍ଷର ମେଢ଼ କେମିତି କ'ଣ ହେଇଛି। ଆଉ ନାଚ ଏ ବର୍ଷ ରାମଲୀଳା ନାଚ ବର୍ତ୍ତମାନ ଚାଲିଛି। ତ ଏ ବର୍ଷ ସାଙ୍ଗମାନେ ଏପଟ ସାଇଡ଼୍ରେ ଆମର ମେଢ଼ ହେଇଛି ଅଲଗା ଏବଂ ଏପଟ ସାଇଡ଼୍ରେ ଆମର ନାଚ ଚାଲିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ ରାସ୍ତା ଭିତରକୁ। ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଯିବା ଆମର ମେଢ଼ଟା ଦେଖିବା ଏବଂ ତାପରେ ଆମେ ନାଚ ଦେଖିବା। ତ ଇଏ ହେଉଛି ସାଙ୍ଗମାନେ ଏ ବର୍ଷର ଆମର ଦଶହରାର ଗେଟ୍ ନୟାଗଡ଼ ସହର ମଧ୍ୟରେ। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା ମେଢ଼ କେଉଁ ଟାଇପ୍ର ଏ ବର୍ଷ ହେଇଛି।
ଏଇ ଦେଖ ସୁଗ୍ରୀବ, ଦୁହିଁଙ୍କୁ ସଙ୍ଗରେ ଧରି ଆସେଇ ମାରୁତି। ଚଲ ଚଲ ସେଇ।
ତ ଏ ବର୍ଷ ସାଙ୍ଗମାନେ ପୁରା ସୁପର ଡିଜାଇନ୍ ହେଇଛି।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଏଇ ହେଉଛନ୍ତି ମୋହର ମାତୁଳ ସୁଗ୍ରୀବ। ବାଳି ଭୟରେ ଲୁଚିଛନ୍ତି।
ଏ ବର୍ଷ ଏଇ ଉପର ଡିଜାଇନଟା ସାଙ୍ଗମାନେ ପୁରା ବୋବାଲ ହେଇଛି, ସ୍କାଏ ଡିଜାଇନଟା। ଏବଂ ଅନେକ ଲୋକ ଅନେକ ଆଖପାଖ ଗାଁରୁ ସବୁ ଆସିଛନ୍ତି। ଆଉ ସେପଟ ସାଇଡ଼୍ରେ ଆମର ମେଢ଼ଟା ହେଇଛି, ଚାଲନ୍ତୁ ଯିବା ଆଗକୁ।
ଅଲଗା କଥା, ମୁଁ ସେ ପୂଜା ପଦ୍ଧତିରେ ବିଶେଷ ବିଶ୍ୱାସ କରେ। ମୁଁ ଯାହା, ମୁଁ ଏଇଠି ଯାହା ସେଇଠି ତାହା। ଯଦି ସେଇଭଳି ଆମେ ହେଇପାରିବା, ତାହେଲେ ସମାଜ ଶାନ୍ତି ରହିବ, ସମାଜରେ ସ୍ଥିରତା ରହିବ ଏବଂ ଯୋଉଠି ଶାନ୍ତି ଅଛି, ଯୋଉଠି ସ୍ଥିରତା ଅଛି, ସେଇଠି ପ୍ରଗତି ଏବଂ ଉନ୍ନତି ଅଛି। ମୁଁ ଗୋଟେ ଘଣ୍ଟା ଏଇଠି ଇଏ ଚରୁ ଅନ୍ନ ବାଣ୍ଟୁଥିଲି, ଆଉ ମୁଁ ଜାଣିନି ଫଟୋ ଆଗରେ ନେଇଛି। 1 ଆୱାର ପୁରା ଝାଳ ହେଇଯାଇଛି ଦେହ, ମୋତେ ଭଲ ଲାଗିଲା। କାହିଁକିନା ଏଇ ଯେଉଁ ସାର୍ବଜନୀନ ଦୁର୍ଗା ପୂଜାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଚରୁ ଅନ୍ନଟା ଦଶହରା ଦିନ କେମିତି ସମସ୍ତେ ପାଇବେ ଏବଂ ମାର୍ଭେଲସ୍ କରନ୍ତି। ଆମ ସୂର୍ଯ୍ୟ ବାବୁ, ନିର୍ମଳ ସୂର୍ଯ୍ୟ, ଆମ ସୁମନ, ଆମ ପଣ୍ଡା, ଆମର ବନ୍ଧୁ ସୁଷା, ସମସ୍ତେ, ମାନେ ସମସ୍ତେ, ଆହୁରି ଅନେକ ଅଛନ୍ତି, ସମସ୍ତେ ଜଡ଼ିତ, ଭାରି ଭଲ ଲାଗେ। ସେଇଟା କିଛି ଆଜି ହବ, କାଲିକି ନଥିବ। ଏତିକି କହି ମୁଁ ଯୋଉ କଥାରେ ବିଶ୍ୱାସ କରେ, ଯୋଉ ମାଟି ମାରେ ଆମେ, ଯୋଉ ମାଟି ମା କୋଳରେ ଆମେ ଜନ୍ମ ନେଇଛେ, ବଢ଼ିଛେ, ଆମେ ତ ଗୋଟେ ମାକୁ ପୂଜା କରୁଛେ, ଏମିତି ଅନେକ ମା ଅଛନ୍ତି ଆମକୁ ଜନ୍ମ କରିଥିବା ମା, ଆମର ଯେତେ ଦେବୀ ଅଛନ୍ତି ସବୁ ମା ମାନେ, ଆମ ମାର ମା ମାଟି ମା, ଯୋଉ ମାଟି ମାର କୋଳରେ ଆମେ ନିଜକୁ ଗଢ଼ିଛେ, ବଢ଼େଇଛେ, ଯାହାରି କୋଳରେ ଖେଳିଛେ, ଯାହାରି କୋଳରେ ବୁଲିଛେ, ଧୂଳି ଧୂସର ଧୂଳି ମାଟିରେ ଲୋଟିଛେ, ସେଇ ମାଟିଟା ସବୁବେଳେ ସମସ୍ତଙ୍କୁ ବଡ଼। ସେଇଟା ବି ମୋର ଗୋଟେ ସ୍ଲୋଗାନ, ଯୋଉଟା ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ଫଲୋ କରୁଛନ୍ତି ଆଉ ତାକୁ ଭାରି ହାର୍ଟ ଟଚ୍, ମାନେ ହାର୍ଟ ଟଚିଂ ସ୍ଲୋଗାନ, ହୃଦୟସ୍ପର୍ଶୀ, ଆମ ପାଇଁ ବଡ଼, ଆମ ପାଇଁ ବଡ଼, ସେଇଟା ଖୁସି ଲାଗେ। ତେଣୁ ମାଟି ମାର ବନ୍ଦନା ସବୁବେଳେ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ କିଛି କହିବ ବୋଲି ମୋତେ କହିଦିଅ, ଆମେ ପଳେଇବା। ଆରେ ବାବା, ତମେ ମୁଁ ଶୁଣୁଥିଲି, ଏଇ ଯୋଉ ମୁଁ ଚରୁଅନ୍ନ ବାଣ୍ଟିଲା ବେଳେ ଶୁଣୁଥିଲି, ଆମ ଚଣ୍ଡୀବସ୍ତ କଳାକାର ନମ୍ବର 1 କଳାକାର ସବୁ। ଆଉ ଏଇ ଯାତ୍ରାଟା ସବୁଠୁ ବେଶୀ ଭଲ ହେଉଛି। ଆମର ଏଇ ପୂଜାର ଗୋଟେ ହେଲା ଚରୁ ଅନ୍ନ, ଆଉ ଗୋଟେ ହେଲା ଯାତ୍ରା, ଆଉ ଗୋଟେ ହେଉଛି ଏଇଟା ହେଉଛି ମାନେ ସବୁଠୁ ଓଲ୍ଡେଷ୍ଟ ନୟାଗଡ଼, ନୟାଗଡ଼ ଜିଲ୍ଲାର ଓଲ୍ଡେଷ୍ଟ କହିଲେ ଭୁଲ ହେବନି। 63 ବର୍ଷ ହେଲା ଏଇଟା, 63 ବର୍ଷ ଆପଣ ଅନୁମାନ କରନ୍ତୁ, 63 ବର୍ଷ ଧରିକି ପୂଜା ଚାଲିଛି। ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ। ଆଜି ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହେଁ, ଯେଉଁମାନେ ସ୍ୱର୍ଗକୁ ଯାଇଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱର୍ଗକୁ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଯେଉଁମାନେ ଅଛନ୍ତି ସମ୍ମାନ ମୁଁ ଜଣାଇବାକୁ ଚାହେଁ ଯେ 63 ବର୍ଷ ତଳେ ସେଇ ପୂଜାଟାକୁ ଆରମ୍ଭ କରିଥିଲେ। ଆଜି ତାର କଳେବର ବଢ଼ିଛି, ଭଲ ହଲ୍ଟେ ହେଇଛି, ପ୍ରଶସ୍ତ ଜାଗାରେ ହେଉଛି, ଆମେ ଟ୍ରାଫିକ୍ ଜାମ୍ ହେଉନି। ସମସ୍ତଙ୍କ ପାଦକୁ ମୋର ନମସ୍କାର। ବୋଲ ଆନନ୍ଦ କୁମାର।
ପଠାଣି ସାମନ୍ତ ଅଡ଼ିଟୋରିୟମ୍ ଆମର ଫ୍ରଣ୍ଟରେ ଅନୁଷ୍ଠିତ ହେଉଛି ଚଳିତ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କିଭଳି ଭାବରେ ଅନୁଷ୍ଠିତ ହେଉଛି ଆମର ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟ ସାଇଡ଼୍ରେ ମେନ୍ ଗେଟ୍ଟା ଅଛି ଏବଂ ଏପଟ ସାଇଡ଼୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଦିଆ ପାରି ଆଇଲା ମାରୁତି, ଆଇଲା, ଆଇଲା ରେ, ମତେ ମାଇଲା ମାଇଲା। ଆଇଲା ରେ, ମତେ ମାଇଲା ମାଇଲା।
ଚାରି ପୁତ୍ର ଜ୍ଞାନ। ପିତୃ ସତ୍ୟ ପାଳି ମୁହିଁ ବନକୁ